ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଯେ ହନୁମାନ ଚାଳିଶାର ଏହି ଚୌପାଇକୁ କହିଲେ ଆପଣ 50 ଲକ୍ଷ ବି ଯଦି ମାଗିବେ, ତାହା ନିଶ୍ଚୟ ମିଳିଯିବ। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭଗବାନ ହନୁମାନ ଏପରି ଏକ ଦେବତା ଅଟନ୍ତି, ଯିଏ ତ୍ରିଦେବ ଏବଂ ତ୍ରିଦେବୀ ପ୍ରାୟ ସମସ୍ତଙ୍କର ପ୍ରିୟ। ସବୁ ଦେବଗଣ ଏବଂ ନବଗ୍ରହ ବି ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏଥିପାଇଁ ଭଗବାନ ହନୁମାନଙ୍କ ଭକ୍ତ ସବୁ ସଙ୍କଟରୁ ମୁକ୍ତ ହୋଇଥାନ୍ତି। ବିନା ବାଧାରେ ସମସ୍ୟା ବିଘ୍ନ ହୋଇଯାଏ ଏବଂ ଧନପ୍ରାପ୍ତର ଉପାୟରେ ହନୁମାନ ଚାଳିଶାର ଏମିତି ଚୌପାଇ ଅଛି, ଯାହା ଚମତ୍କାରୀ ପ୍ରଭାବ ଦେଇଥାଏ। ବାସ୍, ଆପଣ କିଛି ଦିନ ଏହି ଚୌପାଇକୁ ଭକ୍ତିରେ ଜପ କରିବାକୁ ହେବ। ମାନାଯାଏ କି ଜୀବନରେ ଯେଉଁ ନକାରାତ୍ମକ ଉର୍ଜା ଅଛି, ସମସ୍ୟା ଅଛି, ଆଖପାଖରେ ଯେଉଁ ନେଗେଟିଭିଟି ଅଛି, ଜୀବନରେ କେଉଁଠି ନା କେଉଁଠି ତାହା ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଭଗବାନ ହନୁମାନଙ୍କର ନାମ ନେଇଥାନ୍ତି, ନକାରାତ୍ମକ ଉର୍ଜାର ନାଶ ହୋଇଯାଏ। ଆପଣଙ୍କ ପାଖକୁ ସକାରାତ୍ମକ ଉର୍ଜା ଆସିଥାଏ, ଅର୍ଥାତ୍ ପଜିଟିଭ୍ ଏନର୍ଜି ଆସିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଦୋଷରୁ ମୁକ୍ତି ମିଳିଥାଏ। ଆପଣ ଯଦି ଧନର ସମସ୍ୟାକୁ ନେଇ ଅଧିକ ଚିନ୍ତିତ ଅଛନ୍ତି, ତେବେ 2 ମିନିଟ୍ ସମୟ ଲଗେଇ ଏହି ଛୋଟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଧନର ସମସ୍ୟା ଦୂର ହୋଇଯିବ। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ କରିନିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ, ନଚେତ୍ ପ୍ରତିଦିନ ବି ଆପଣ କରିପାରିବେ। ସ୍ନାନ ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏହି ମନ୍ତ୍ରକୁ ଜପ କରିବେ କିମ୍ବା ଆପଣ ଚାହିଁଲେ 5 ମିନିଟ୍ ବି ଜପ କରିପାରିବେ। 108 ଥର ଜପ କରିପାରିବେ କିମ୍ବା 5 ଥର କରିପାରିବେ। ପୁରା ଶ୍ରଦ୍ଧା ଏବଂ ଭକ୍ତିରେ ସେହି ମନ୍ତ୍ରକୁ ଜପ କରିବେ। ଆପଣ କିଛି ଦିନରେ ଦେଖିବେ, ସେହି କାମ ଯାହା ସମସ୍ୟା ଦେଉଥିଲା, ଯାହା ଅଟକି ରହିଥିଲା, ତାହା ସହଜରେ ହୋଇଯିବ। ଧନ ପ୍ରାପ୍ତିକୁ ନେଇ ଯାହା ସମସ୍ୟା ଥିଲା, ସବୁ ସମାପ୍ତ ହୋଇଯିବ। ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଯିବ। ଆଉ ସେ ମନ୍ତ୍ରଟି ହେଉଛି, ଭକ୍ତିରେ କହିବେ, ଅଷ୍ଟସିଦ୍ଧି ନବନିଧିକେ ଦାତା ଉଷବୀର ଦୀନ ଜାନକୀ ମାତା। ଯେବେ ବି ଆପଣ ଏହି ମନ୍ତ୍ର ଜପ କରିବେ, ନିଜ ସାମ୍ନାରେ ଏକ ଲୋଟା ଜଳ ରଖିବେ ଏବଂ ମନ୍ତ୍ର ଜପ କରିବା ପରେ ଏହି ଜଳକୁ ଆପଣ ଚାହିଁବେ ତ ନିଜେ ଗ୍ରହଣ କରିପାରିବେ, ନଚେତ୍ ପୁରା ପରିବାର ସହିତ ଏହାକୁ ପ୍ରସାଦ ରୂପରେ ଗ୍ରହଣ କରିବେ। ଏମିତି କଲେ ଆପଣଙ୍କର ଅଳ୍ପ ଦିନରେ ଭାଗ୍ୟ ଉଦୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ନିୟମକୁ ପାଳନ କରି ଦେଖନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।